ଶାସ୍ତ୍ରୀ ପଟେଲ ଅମର ରହେ, ଅମର ରହେ, ଅମର ରହେ। ଇନ୍ଦିରା ରାଜୀବ ଅମର ରହେ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, କଂଗ୍ରେସ ପ୍ରତିଷ୍ଠା ଦିବସ ଜିନ୍ଦାବାଦ, ବାଲିଆପାଳ କଂଗ୍ରେସ ଜିନ୍ଦାବାଦ।
ଏହାପରେ ଜାତିର ଜନକ କେତେ ଜଣ ଯୋଗ ଜନ୍ମ ଏବଂ କେତେ ଜଣ ଏ ମାଟିର ସୁଯୋଗ୍ୟ ସନ୍ତାନଙ୍କର ମାନସ ପଟରେ ଉଙ୍କି ମାରିଥିଲା ଏକ ସଂଗଠନ ନିର୍ମାଣ କରିବା ପାଇଁ। ଆଜି ଡିସେମ୍ବର 28 ତାରିଖ ଭାରତବର୍ଷର ଜନ୍ମ ନେଇଥିଲା ଭାରତୀୟଙ୍କୁ ବ୍ରିଟିଶ ଶାସନରୁ ମୁକୁଳି ଦେବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ। ଆଜ୍ଞା। ପାଳନ କରାଗଲା କେକ୍ କାଟି। ଦୟାକରି ସମସ୍ତେ କରତାଳି ଦିଅନ୍ତୁ, ଦୟାକରି ସମସ୍ତେ କରତାଳି ଦିଅନ୍ତୁ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ସମସ୍ତେ କୁହନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ, ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ କଂଗ୍ରେସ, ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ କଂଗ୍ରେସ, ବର୍ତ୍ତମାନ
ଏକ ଐତିହାସିକ ପୀଠସ୍ଥଳୀ ଗାନ୍ଧୀ ଛକ। ଏ ଗାନ୍ଧୀ ଆଉ କେହି ନୁହନ୍ତି, ଏ ଜାତିର ପିତା, ଯିଏ ଦେଶକୁ ସ୍ୱାଧୀନ କରିଥିଲେ, ସେଇ ବାପୁ ମହାତ୍ମା ଗାନ୍ଧୀଙ୍କର ଛକ। ମୋ ବାପା, ମୋ ଜେଜେବାପାଙ୍କର ଅମଳରୁ।
ବସ୍ତା ତମାମ ବସ୍ତା ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଜିଲ୍ଲାରେ ବିକାଶର ସ୍ୱପ୍ନ ଦେଖାଇଥିଲା। ମୁଁ ଆଜି ସଂକଳ୍ପ ନେଉଛି, ପ୍ରତିଜ୍ଞା ନେଉଛି, ପୁଣ୍ୟ ଦିନରେ ସେଇ ବାଲେଶ୍ୱର ଜିଲ୍ଲାର କଂଗ୍ରେସର ପୂର୍ବ ଗୌରବ, ପୂର୍ବ ଗରିମା, ପୂର୍ବ ଐତିହ୍ୟ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀ କଂଗ୍ରେସର ସେଇ ପୂର୍ବ ଗୌରବ, ପୂର୍ବ ଐତିହ୍ୟ, ପୂର୍ବ ଗରିମାକୁ ଫେରାଇ ଆଣିବା ପାଇଁ ନିଜକୁ ଜଣେ ସାଂସଦ ଭାବରେ ସମର୍ପିତ କରିବି ଏବଂ ଭାରତୀୟ ଜାତୀୟ କଂଗ୍ରେସକୁ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ବିଜୟ କରିବା ସଙ୍ଗେ ସଙ୍ଗେ ପବିତ୍ର ତ୍ରିରଙ୍ଗା ଭିତରେ ଶୋଭିତ ହେଉଥିବା ହାତ ଚିହ୍ନ, ଯେଉଁ ହାତ ଚିହ୍ନ ଯେଉଁ ଜାତୀୟ କଂଗ୍ରେସ ବ୍ରିଟିଶକୁ ତଡ଼ିଥିଲା, ଫିରିଙ୍ଗିକୁ ତଡ଼ିଥିଲା, ଇଂରେଜମାନଙ୍କୁ ତଡ଼ିଥିଲା, ତାର ଗରିମା ରକ୍ଷା କରିବି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ ଭାରତ।
ଆଉ ଖାଲି ଅଳ୍ପ।
ଆଜି ଥିବ ବୋଧେ ବାଲିଆପାଳ ଖିଆ ପିଆ ଥିବ ଥିବ।
ମଝିରେ ଗାଡ଼ି ରଖିକି ଭଲ ଚାଲିବ ସିଧାର।
ଏଇ ପଙ୍କଜ।
ଆସ୍ତେ। ହଁ।